ନମସ୍କାର, ମୁଁ ଲୁଇନ୍ ସ୍ୱାଗତ କରୁଛି ଆପଣଙ୍କୁ ଜାଗୃତି ଲାଇଭ ମିଡିଆକୁ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର। ଏ ଦୃଶ୍ୟ ଦେଖି ଲାଗୁଛି ଏଠି ବିକାଶ ର ଧାରା ଏଇଠି ଆସି ଭାଙ୍ଗି ପଡିଛି। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଘଟଣାଟି। ଘସିପୁରା ବ୍ଲକ ଖଲଣା ପଞ୍ଚାୟତ ଗୋଡ଼ିମାଡ଼ି ସାହିର ଦ୍ୱିତୀୟ ନମ୍ବର ୱାର୍ଡରେ ଦୀର୍ଘ ଗୋଟେ ମାସ ହେବ ଏହି ସରକାରୀ ନଳକୂପଟିର ହ୍ୟାଣ୍ଡେଲ ଭାଙ୍ଗି ଯାଇ ଅଚଳ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଲୋକମାନେ ପାଣି ବ୍ୟବହାର କରିବାରେ ବହୁ ହଇରାଣ ହେଉଛନ୍ତି। ହ୍ୟାଣ୍ଡେଲ ଭାଙ୍ଗିଯିବାରୁ ଗ୍ରାମର ଯୁବକମାନେ ଏକ ନୂଆ ପ୍ରୟାସରେ ପାଣି ବାହାର କରି ବ୍ୟବହାର କରୁଛନ୍ତି। ଏ ସମ୍ପର୍କରେ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସରପଞ୍ଚ କୌଣସି କଥା ଶୁଣି ନାହାନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଗ୍ରାମର ମହିଳାମାନେ ନିଜ ଘରମାନଙ୍କୁ କଟୁରୀ ଓ ଶାବଳ ଆଣି ନଳକୂପ ଚେଣ୍ଡ ଲଗାଇ ଧୀରେ ଧୀରେ ତଳ ଉପର କରି ପାଣି ସଂଗ୍ରହ କରୁଛନ୍ତି। ଏତିକିରେ ଗ୍ରାମର ଲୋକଙ୍କୁ ଯଥେଷ୍ଟ ପାଣି ହେଉନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏଥିରେ କଟୁରୀ ଓ ଶାବଳ ମଧ୍ୟରେ ପାଣି ଉଠାଇବା ବେଳେ ଛୋଟ ଛୋଟ ଛୁଆମାନେ ପାଖରେ ରହି ପାଣି ଉଠାଉଛନ୍ତି। ଏଥିପ୍ରତି ବିପଦ ଅଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଏହି ନଳକୂପକୁ ମରାମତି କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।